ବିଜେଡି ବିପର୍ଯ୍ୟୟର ପୋଷ୍ଟମର୍ଟମ। ସୁପ୍ରିମୋଙ୍କ ସାମ୍ନାରେ ନେତାଙ୍କ ସମାନ ଅଭିଯୋଗ। ଜଣଙ୍କ ପରେ ଜଣେ ନେତା ଖୋଲୁଛନ୍ତି ଗୁମର। ବୁଧବାର ପ୍ରଦୀପ ମାଝୀ, ଗୁରୁବାର ଅବିନାଶ ସାମଲଙ୍କ ପରେ ଆଜି ମହୀଧର ରଣା। ଶଙ୍ଖ ଭବନରେ ଜିଲ୍ଲା ସମୀକ୍ଷା ବେଳେ ବିଜେଡି ପରାଜୟର ପୋଲ୍ ଖୋଲୁଛନ୍ତି ନେତା। ଲା ସଭାପତି ମହୀଧର ରଣା ଆଜି ସୁପ୍ରିମୋଙ୍କୁ ବତାଇଛନ୍ତି ହାରିବାର କାରଣ। ପରୋକ୍ଷରେ ନିର୍ବାଚନ ପରିଚାଳନା କରୁଥିବା ଦଳର ଦ୍ୱିତୀୟ କ୍ଷମତା କେନ୍ଦ୍ର ପାଣ୍ଡିଆନ ଏବଂ ପ୍ରଣବ ପ୍ରକାଶ ଦାସଙ୍କୁ ଇଙ୍ଗିତ କରି ମହୀଧର କହିଛନ୍ତି, ନିର୍ବାଚନ ପରିଚାଳନାରେ ତ୍ରୁଟି ରହିଲା। ଆଉ ସବୁଠୁ ବଡ଼ ଭୁଲ ହେଲା ପଞ୍ଚାୟତ ଓ ବ୍ଲକ ସଭାପତିମାନଙ୍କୁ ସାଂଗଠନିକ ଦାୟିତ୍ୱ ନ ଦେବା କି ନିର୍ବାଚନରେ ଗୁରୁତ୍ୱ ନ ଦେବା। ଏହା ସହ ବିଜେଡି ନିର୍ବାଚନ ଇସ୍ତାହାର ବି ପରାଜୟର ଆଉ ଏକ କାରଣ ବୋଲି ଯୁକ୍ତି ବାଢ଼ିବା ସହ ନିର୍ବାଚନ ବେଳର ବହୁ ତ୍ରୁଟିପୂର୍ଣ୍ଣ ନିଷ୍ପତ୍ତି ପାଇଁ ଦଳୀୟ କନ୍ଦଳ ବଢ଼ିଲା, ଯାହା ପରାଜୟର କାରଣ ସାଜିଲା ବୋଲି କହିଛନ୍ତି ମହୀଧର। ପୂର୍ବରୁ ପ୍ରଦୀପ ମାଝୀ, ବଦ୍ରି ପାତ୍ର, ଅଶ୍ୱିନୀ ପାତ୍ର ଏବଂ ଅବିନାଶ ସାମଲ ମଧ୍ୟ ପରାଜୟର କାରଣ କହି ଦଳର ଭୁଲ ନିଷ୍ପତ୍ତି ଓ ତ୍ରୁଟିପୂର୍ଣ୍ଣ ନିର୍ବାଚନ ପରିଚାଳନାକୁ ଦାୟୀ କରିଥିଲେ। ଏପଟେ ତେଜିବାରେ ଲାଗିଛି ବିଜେଡିର ଭୁବନେଶ୍ୱର କଳି। ଶଙ୍ଖ ଭବନରୁ ବିବାଦ ପହଞ୍ଚିଛି ବିଏମ୍ସି କର୍ପୋରେସନ ବୈଠକରେ। କର୍ପୋରେଟର ବିରଞ୍ଚି ନାରାୟଣ ମହାସୁପକାର ଓ ଅମରେଶ ଜେନାଙ୍କ ବିରୋଧ କରି ବୈଠକକୁ ବୟକଟ କରିଥିଲେ ବିଜେଡିର ଗୋଟିଏ ଗୋଷ୍ଠୀ। ଦୁଇ ନେତା ଅନନ୍ତ ଜେନା ଓ ଅଶୋକ ପଣ୍ଡାଙ୍କ ସମର୍ଥିତ କର୍ପୋରେଟରଙ୍କ ସହ ନିଜେ ଅନନ୍ତ ଓ ବିଧାୟକ ସୁଶାନ୍ତ ରାଉତ ମଧ୍ୟ ଅନୁପସ୍ଥିତ ରହିଥିଲେ। ବିରଞ୍ଚି ଏବଂ ଅମରେଶଙ୍କୁ ନେଇ ବିଜେଡିରେ ଲାଗି ରହିଥିବା ବିବାଦର ସମାଧାନ ହୋଇନଥିବାରୁ ବିପକ୍ଷ ଗୋଷ୍ଠୀ ଏଭଳି ବୟକଟ ପ୍ରେସର କରିଥିବା ଚର୍ଚ୍ଚା ହେଉଛି। ଗୋଟିଏ ପଟେ ପରାଜୟ ପଛରେ କନ୍ଦଳକୁ ଏକ ବଡ଼ କାରଣ କୁହାଯାଉଥିବା ବେଳେ କ୍ଷମତାରୁ ଯିବା ପରେ ବି ଅନେକ ସ୍ଥାନରେ କନ୍ଦଳ ଦେଖିବାକୁ ମିଳୁଛି। ପରାଜୟ ସମୀକ୍ଷାରୁ ବାହାରୁଥିବା ଭୁଲର ସଂଶୋଧନ କରି ବିବାଦ ମେଣ୍ଟାଇବାକୁ ମୁଖିଆ କି ଷ୍ଟ୍ରାଟେଜି ଆପଣାଉଛନ୍ତି, ତା ଉପରେ ରହିଛି ସମସ୍ତଙ୍କ ନଜର। ବ୍ୟୁରୋ ରିପୋର୍ଟ, ବିପ୍ଳବୀ ପରିକ୍ରମା।
Please like, share and subscribe to our channel Biplobi Parikrama.